ଯଦି ନୂଆପଡ଼ାର ଯଦି ଆଦିବାସୀଙ୍କର ବିକାଶ ଯଦି କିଛି ହେଇଛି, ତାହେଲେ କଂଗ୍ରେସ ସମୟରେ ହିଁ।
ନୂଆପଡ଼ା ଉପନିର୍ବାଚନ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ୟା ଭିତରେ ତିନି ଦଳ ନିଜର ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ସମସ୍ତେ ନିଜ ସଂଗଠନକୁ ମଜବୁତ କରୁଛନ୍ତି। ଆମ ସହିତ ବିଧାୟକ ଦଳ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମ, ଟିକେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିଛି, ଆଦିବାସୀ ଭୋଟ ବହୁତ ଅଛି, ଆପଣ ହେଉଛନ୍ତି ବିଧାୟକ ଦଳ ନେତା, ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କର ମୁଡ୍ କ'ଣ ରହୁଛି? ଆଉ ତିନି ଦଳର ଟାର୍ଗେଟ୍ ଆମେ ଦେଖୁଛୁ ଆଦିବାସୀ ଭୋଟ ହାତେଇବା।
ଦେଖନ୍ତୁ, ଆଦିବାସୀ ପ୍ରାର୍ଥୀ ହେଉଛନ୍ତି ଆମର, ଯିଏକି 5 ଥର ପ୍ରାର୍ଥୀ ହେଇଥିଲେ, ତାପରେ ଷଷ୍ଠ ଥର ଆସୁଥିଲେ। ସେ ଜଙ୍ଗଲ, ଜମି, ପାଣି, ଆଦିବାସୀଙ୍କ ଅଧିକାର ପାଇଁ, ନୂଆପଡ଼ା ବିକାଶ ପାଇଁ ସେ ସବୁବେଳେ ସବୁ ସମୟରେ ଲୋକଙ୍କ ସହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆମର ବିଜୟ ହେବ ଏହା ସମ୍ଭାବନା ଆମର ଅଧିକ ରହୁଛି, ଯେହେତୁ ଆମର ପ୍ରାର୍ଥୀ ଆଉ କଂଗ୍ରେସ ଯଦି ନୂଆପଡ଼ାର ଯଦି ଆଦିବାସୀଙ୍କର ବିକାଶ ଯଦି କିଛି ହେଇଛି, ତାହେଲେ କଂଗ୍ରେସ ସମୟରେ ହିଁ ହେଇଛି। ବର୍ତ୍ତମାନ ଗତ ସରକାର ବିଜେଡ଼ି ଆଉ ବିଜେପି ଏ ମିଳିତ ଭାବରେ ଥିଲା ପରେ ମଧ୍ୟ ଆଦିବାସୀଙ୍କର କୌଣସି ବିକାଶରେ ଏମାନଙ୍କର କୌଣସି ଯୋଗଦାନ ନାହିଁ। ଯଦି ବିକାଶ କରିଥାନ୍ତେ, ତାହେଲେ ପେସା ଆକ୍ଟ ମଧ୍ୟ ଆଣିଥାନ୍ତେ। ବିଜେଡ଼ି ମଧ୍ୟ ଆଣିପାରିଲା ନାହିଁ, ବର୍ତ୍ତମାନର ସରକାର ମଧ୍ୟ ଆଣିପାରୁନାହିଁ। କିନ୍ତୁ ଆଦିବାସୀଙ୍କ ବିକାଶ, ଆଦିବାସୀଙ୍କ ଭୋଟ ହାତେଇବା ପାଇଁ ଇଲେକ୍ସନ୍ ଯଦି ହେଲା ପରେ ବା ନିର୍ବାଚନ ହେଲା ମନେ ପଡ଼େ, ଏ ଉପନିର୍ବାଚନରେ ଆପଣ ଜାଣୁଛନ୍ତି, ବର୍ତ୍ତମାନ ଆମେ କଂଗ୍ରେସର ଆମେ 14 ବିଧାୟକ ଓଡ଼ିଶା ବିଧାନସଭାରେ ନାରୀ ସୁରକ୍ଷା କଥା, ଚାଷୀଙ୍କର ସମସ୍ୟା କଥା, ବେକାର ସମସ୍ୟା କଥା, ଶ୍ରମିକ ସମସ୍ୟା କଥା ଆମେ ସବୁବେଳେ ଉତ୍ଥାପନ କରୁଛୁ। ଆଉ ନାରୀ ସୁରକ୍ଷା, ନାରୀ ସମସ୍ୟା ଉପରେ ଆପଣ ବିଧାନସଭାରେ ମଧ୍ୟ ବହିଷ୍କୃତ ହେଲେ। ଯେଉଁମାନେ ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ ଥାଇକିରି ମଧ୍ୟ ସେ ଯେଉଁଭଳି ମୁଦ୍ଦା ଉତ୍ଥାପନ କରିବା କଥା, ତାଙ୍କର ମିଳିତ ଭାବରେ ଗୋଟେ ସମଝୋତା ଅଛି। ତେଣୁ ଆମର ପ୍ରାର୍ଥୀ ହେଉଛି ଏଠିର ଜନ୍ମ ହେଇଥିବା ପ୍ରାର୍ଥୀ, ଏଠିର ସନ୍ ଅଫ୍ ସଏଲ୍, ସେ ଏଠିରେ ଯେଉଁ ଅଛି। ଆଉ ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି ଯେ ବିଜେପିରେ ପ୍ରାର୍ଥୀ ମିଳିଲେ ନାହିଁ, ଯେ ବିଜେଡ଼ି ବିଜେପି ବିଜେଡ଼ିର ପ୍ରାର୍ଥୀ ନେଇକରି ସେମାନେ ନେଲେ। ଇଏ ଯେଉଁ ବର୍ତ୍ତମାନ ପ୍ରାର୍ଥୀ ଚୋରି, ଆଉ ଅତୀତ ଦିନରେ ମଧ୍ୟ ବିଜେଡ଼ି ମଧ୍ୟ ଏଭଳି ମଧ୍ୟ ଚୋରି ଆପଣ ଜାଣୁଛନ୍ତି, ଆମର ମଧ୍ୟ ନେଉଥିଲେ। ତେଣୁ ବର୍ତ୍ତମାନ ଏ ଦୁଇଟା ଦଳ ପଲିସି ସମାନ, ଉଭୟ ଉଭୟରେ ସେମାନେ ମିଳିତ ଭାବେ ଶାସନ କରିଥିଲେ। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଆମର ପ୍ରାର୍ଥୀର ଏଠି ଯେଉଁଭଳିଆ ସାଧାରଣ ଲୋକଙ୍କର ସହିତ ଜଡ଼ିତ ଅଛି, ଆଉ ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ, ଆଉ କଂଗ୍ରେସ ନିଶ୍ଚୟ ଭାବେ ବିଜୟୀ ନିଶ୍ଚୟ ହେବ। ଆଉ ବର୍ତ୍ତମାନ ସେମାନେ ଦୁଇଟା ଦଳର ଅଛି। ବର୍ତ୍ତମାନ ଏମାନଙ୍କର ଗୋଟେ ଅଛି ଧନ, ଯେଭଳି ଭାବରେ ସେମାନେ ମାଧ୍ୟମରେ ଯେଉଁ ଆରମ୍ଭ କରିଛନ୍ତି, ତାହା କେବେ ଲୋକ ଗ୍ରହଣ କରିବେ ନାହିଁ। ଲୋକ
ଧନ କଂଗ୍ରେସ ପାରିବ?
ଲୋକ କଂଗ୍ରେସ ହେଉଛି ଜନସାଧାରଣଙ୍କ ସହିତ ଅଛି। ସେମାନେ କିଛି କିଛି ତାଙ୍କର ଯେଉଁ ପାୱାରରେ ସେମାନେ ବର୍ତ୍ତମାନ ମସଗୁଲ ଅଛନ୍ତି ବିଜେପି, ଆଉ ବର୍ତ୍ତମାନ ଏମାନେ ମଧ୍ୟ ସେଇଭଳି ଭାବରେ ଅତୀତ ଦିନରେ ଆଙ୍କର କାର୍ଯ୍ୟକଳାପ ମଧ୍ୟ ଲୋକ ଦେଖିଛନ୍ତି।
ସାର୍, ଆପଣ କ'ଣ ସବୁ ପ୍ରସଙ୍ଗ ନେଇକି ଯାଉଛନ୍ତି? କାରଣ ଆପଣ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଆପଣ ଅଧିକ ସମୟ ନେବେନି। କ'ଣ ସବୁ ସାର୍ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଆମ ପ୍ରଶ୍ନ ହେଉଛି ଏଠି ଯଦି କଂଗ୍ରେସର ପ୍ରାର୍ଥୀ ଯଦି ବିଜୟୀ, ଏଠି ITDA ଯଦି ଆଦିବାସୀ 40 ଭାଗ ଆଉ 15% ଦଳିତ ଅଛନ୍ତି, ଏମାନଙ୍କର ବିକାଶରେ ଗତ ଥର ସରକାର, ଯେଉଁ ସରକାର ବର୍ତ୍ତମାନ ବିରୋଧରେ, ଯେଉଁ ଗତ ଥର ସରକାର ଥିଲା ସେ ବିରୋଧରେ ଅଛନ୍ତି, ସେ କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନର ସରକାର ମଧ୍ୟ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଆଦିବାସୀଙ୍କର ପେସା ରୁଲ୍ସ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ କଂଗ୍ରେସ ଯଦି ନିଶ୍ଚୟ ଆମ ପ୍ରାର୍ଥୀ ଯଦି ବିଜୟ ହେବ, ଏଠି ITDA block ପାଇଁ ଆମେ ସମସ୍ତେ ବିଧାୟକ ତାଙ୍କୁ ସହଯୋଗ କରିବୁ। ଆଉ ବିଧାନସଭାରେ ଏଇଭଳି ଭାବରେ ଆଉ କେନ୍ଦ୍ରରେ ମଧ୍ୟ ଆମେ ଚେଷ୍ଟା କରିବୁ ଆମର ଅଧିକରୁ ଅଧିକ ରାଷ୍ଟ୍ରପତିଙ୍କୁ ନେଇକରି ଆମେ ନିଶ୍ଚୟ ଯେ ଏଠି ITDA block ହେବା କଥା, ଏଠି ଆଦିବାସୀଙ୍କର ବିକାଶ ହେବା କଥା, ଆଦିବାସୀର ବିକାଶ ହେଉନି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଧାୟକ ଦଳ ନେତାଙ୍କ ସହିତ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସବୁଠୁ ସଂଖ୍ୟା ଗରିଷ୍ଠତା ଭୋଟର ହେଉଛନ୍ତି ଆଦିବାସୀ, ଆଉ ୟାଙ୍କ ଉପରେ ତିନି ଦଳର ନଜର ଅଛି। ଯେହେତୁ ସାର୍ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସନ୍ତି ଆଉ ତାଙ୍କୁ ଦଳ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି, ବିଧାୟକ ଦଳ ନେତା ମଧ୍ୟ ସେ ଅଛନ୍ତି। ତେଣୁ ଯଦି ଏଠି ଘାସିରାମ ମାଝୀ ଜିତୁଛନ୍ତି, ତାହେଲେ ଆଦିବାସୀମାନଙ୍କର ବିକାଶ ହେବ, ଯାହା ବିଜେଡ଼ି ଓ ବିଜେପି କରିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଧନ୍ୟବାଦ।